Hi friends, welcome to S Academy World. ଏହି ଭିଡ଼ିଓରେ ହାର୍ଡ ଡ୍ରାଇଭ୍କୁ କିପରି ପାର୍ଟିସନ୍ କରାଯାଏ ବା ଗୋଟେ ନୂଆ ଡ୍ରାଇଭ୍ କିପରି କ୍ରିଏଟ୍ କରାଯାଏ, ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ this ପିସିକୁ ଓପନ୍ କରିନେବେ, ଯଦି ଆପଣ ୱିଣ୍ଡୋଜ୍ 10 ବା 11 ୟୁଜ୍ କରୁଛନ୍ତି। ଯଦି ଆପଣ ୱିଣ୍ଡୋଜ୍ 7 ୟୁଜ୍ କରୁଛନ୍ତି, ତାହେଲେ ମାଇ କମ୍ପ୍ୟୁଟରକୁ ଓପନ୍ କରିନେବେ। ଓପନ୍ କଲେ କ'ଣ ହେବ ନା, ଆପଣଙ୍କ ପିସିରେ ଯେତୋଟି ଡ୍ରାଇଭ୍ ଥିବ ତାହା ଶୋ କରିବ। ତ ଏହି ପିସିରେ ତିନୋଟି ଡ୍ରାଇଭ୍ ଅଛି, ସି ଡ୍ରାଇଭ୍, ଡି ଡ୍ରାଇଭ୍ ଏବଂ ଇ ଡ୍ରାଇଭ୍। ଆପଣଙ୍କ ପିସିରେ ଗୋଟେ ଡ୍ରାଇଭ୍ ଥାଇପାରେ, ଦୁଇଟି ଡ୍ରାଇଭ୍ ଥାଇପାରେ ବା ତାଠାରୁ ଅଧିକ ଡ୍ରାଇଭ୍ ଥାଇପାରେ। ଏବେ ଦେଖିନେବା ଯେ କେଉଁ ଡ୍ରାଇଭ୍ରେ କେତେ କେତେ ସ୍ପେସ୍ ଅଛି। ଏଠି ସି ଡ୍ରାଇଭ୍ରେ 157 GB space ଅଛି, ଡି ଡ୍ରାଇଭ୍ରେ 434 GB ଏବଂ ଇ ଡ୍ରାଇଭ୍ରେ 463 GB space ଅଛି। ତ ମୁଁ ଇ ଡ୍ରାଇଭ୍ର କିଛି ସ୍ପେସ୍କୁ ନେଇ ଗୋଟେ ନୂଆ ଡ୍ରାଇଭ୍ କରିବି। ଆପଣ ଦେଖିନେବେ ଯେ କେଉଁ ଡ୍ରାଇଭ୍ରେ କେତେ କେତେ ସ୍ପେସ୍ ଅଛି ଏବଂ କେଉଁ ଡ୍ରାଇଭ୍ର କେତେ ସ୍ପେସ୍କୁ ନେଇ ନୂଆ ଡ୍ରାଇଭ୍ କରିବେ, ତାହା ପ୍ରଥମେ ଦେଖିନେବେ। ମୁଁ ଏଠି ଇ ଡ୍ରାଇଭ୍ର 63 ଜିବିର ସ୍ପେସ୍କୁ ନେଇ ଗୋଟେ ଡ୍ରାଇଭ୍ କରୁଛି। ତାହେଲେ କିପରି କରିବା? This ପିସି ପାଖରେ ମାଉସ୍ ପଏଣ୍ଟ ରଖିବେ, ରାଇଟ୍ କ୍ଲିକ୍ କରିନେବେ, ତାପରେ ମ୍ୟାନେଜକୁ ଓପନ୍ କରିନେବେ ଡବଲ କ୍ଲିକ୍ ମାଧ୍ୟମରେ। ଯେତେବେଳେ ମ୍ୟାନେଜକୁ ଓପନ୍ କରିବେ, ତ ଆପଣଙ୍କୁ ଏହିପରି ସ୍କ୍ରିନ୍ ଆସିବ। ତାପରେ ଆପଣ ଡିସ୍କ ମ୍ୟାନେଜମେଣ୍ଟକୁ ଓପନ୍ କରିନେବେ ଡବଲ କ୍ଲିକ୍ ମାଧ୍ୟମରେ। ତା ପୂର୍ବରୁ ମୁଁ କହି ରଖୁଛି, କେବେ କେବେ କ'ଣ ହୋଇଥାଏ ନା, ଯେତେବେଳେ ଆପଣ ମ୍ୟାନେଜକୁ ଓପନ୍ କରିବେ ତ ଡିସ୍କ ମ୍ୟାନେଜମେଣ୍ଟ ଶୋ କରିନଥାଏ ଅପସନ୍। ତାହେଲେ କିପରି ଡିସ୍କ ମ୍ୟାନେଜମେଣ୍ଟ ଅପସନ୍ ଶୋ କରିବ ନା, ଷ୍ଟୋରେଜ ଲେଫ୍ଟ ସାଇଡ୍ରେ ଏକ୍ସପାଣ୍ଡ କୋଲାପ୍ସର ବଟନ୍ ଅଛି। ସେହି ବଟନ୍ ଉପରେ ଯଦି ଆପଣ କ୍ଲିକ୍ କରିନେବେ, ତାହେଲେ ଡିସ୍କ ମ୍ୟାନେଜମେଣ୍ଟ ଅପସନ୍ ଶୋ କରିବ। ତାକୁ ଡବଲ କ୍ଲିକ୍ ମାଧ୍ୟମରେ ଓପନ୍ କରିନେବେ ଡିସ୍କ ମ୍ୟାନେଜମେଣ୍ଟକୁ। ଆପଣ ଏପରି ଡିସ୍କ ମ୍ୟାନେଜମେଣ୍ଟକୁ ଓପନ୍ କରିପାରିବେ। ଆଉ କିପରି ଆମେ ଡିସ୍କ ମ୍ୟାନେଜମେଣ୍ଟକୁ ଓପନ୍ କରିପାରିବା ନା, ଷ୍ଟାର୍ଟ ବଟନ୍ ପାଖରେ ମାଉସ୍ ପଏଣ୍ଟ ରଖିବେ, ରାଇଟ୍ କ୍ଲିକ୍ କରିନେବେ। ତାପରେ ଡିସ୍କ ମ୍ୟାନେଜମେଣ୍ଟ ଅପସନ୍ ଅଛି, ସେହି ଅପସନ୍ରେ ଡବଲ କ୍ଲିକ୍ କଲେ ତାହା ଓପନ୍ ହୋଇଯିବ। ଦେଖନ୍ତୁ, ଏଠି ଡିସ୍କ ମ୍ୟାନେଜମେଣ୍ଟ ଓପନ୍ ହୋଇଗଲା। ଏଠି କ'ଣ ହେବ ନା, ଆପଣଙ୍କ ପିସିରେ ଯେତୋଟି ଡ୍ରାଇଭ୍ ଥିବ ତାହା ଶୋ କରିବ। ତ ଏଠି ମୋ ପିସିରେ ତିନୋଟି ଡ୍ରାଇଭ୍ ଅଛି, ସି ଡ୍ରାଇଭ୍, ଡି ଡ୍ରାଇଭ୍ ଏବଂ ଇ ଡ୍ରାଇଭ୍। ଏହି ତିନୋଟି ଯାକ ଡ୍ରାଇଭ୍ ଏଠି ଶୋ କରୁଛି। ଆପଣଙ୍କ ପିସିରେ ଯେତୋଟି ଡ୍ରାଇଭ୍ ଥିବ ତାହା ଏଠି ଶୋ କରିବ। ତ ଯେଉଁ ଡ୍ରାଇଭ୍ର ସ୍ପେସ୍କୁ ନେଇ ଆପଣ ନୂଆ ଡ୍ରାଇଭ୍ କ୍ରିଏଟ୍ କରିବାକୁ ଚାହୁଁଥିବେ, ସେହି ଡ୍ରାଇଭ୍ ପାଖରେ ମାଉସ୍ ପଏଣ୍ଟ ରଖିବେ, ରାଇଟ୍ କ୍ଲିକ୍ କରିନେବେ। ମୋର ଏଠି ଇ ଡ୍ରାଇଭ୍ର ସ୍ପେସ୍କୁ ନେଇକରି ନୂଆ ଡ୍ରାଇଭ୍ କରିବାର ଅଛି, ତେଣୁ ମୁଁ ଇ ଡ୍ରାଇଭ୍ ପାଖରେ ମାଉସ୍ ପଏଣ୍ଟ ରଖୁଛି, ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଶ୍ରିଙ୍କ ଭଲ୍ୟୁମ୍କୁ ଓପନ୍ କରିନେବେ। ଯେତେବେଳେ ଆପଣ ଶ୍ରିଙ୍କ ଭଲ୍ୟୁମ୍କୁ ଓପନ୍ କରିନେବେ, ତ ଆପଣଙ୍କୁ ଏହିପରି ପପଅପ୍ ଶୋ କରିବ। ତ ଏଠି ଆସିଲା କ'ଣ ନା, "Enter the amount of space to shrink in MB." ତ କେତେ ଏମ୍ବିର ସ୍ପେସ୍କୁ ନେଇ ଆପଣ ନୂଆ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ଏଠି ଦେଇଦେବେ। ତ ମୁଁ କହିଦେଲି, ଆମେ 63 ଜିବିର ସ୍ପେସ୍କୁ ନେଇକି ଗୋଟେ ନୂଆ ଡ୍ରାଇଭ୍ କରିବାର ଅଛି। ତ ଆମକୁ ଏଠି କ'ଣ କରିବାର ଅଛି ନା, ଜିବିକୁ ଏମ୍ବିରେ କନଭର୍ଟ କରିବାର ଅଛି। ତ ଆପଣମାନେ ଜାଣିଥିବେ, 1 ଜିବି 1024 MB। ତ ଆମକୁ ଏଠି ଜିବିକୁ ଏମ୍ବିରେ କନଭର୍ଟ କରିବାର ଅଛି। ତେଣୁ ମୁଁ ଏଠି କାଲକୁଲେଟରକୁ ଓପନ୍ କରିନେଉଛି। ମୁଁ ଏଠି 1024 ମଲ୍ଟିପ୍ଲାଏ 63 ଦେଇଦେଉଛି। ଆପଣ ଯେତିକି ଜିବିର ସ୍ପେସ୍କୁ ନେଇକରି ନୂଆ ଡ୍ରାଇଭ୍ କରିବାର ଥିବ, ତ 1024 ସହିତ ସେତିକି ଜିବିକୁ ଏଠି ମଲ୍ଟିପ୍ଲାଏ କରିନେବେ। କେତେ ଏମ୍ବି ହେଉଛି ଦେଖିନେବା। 64,512 MB ହେଉଛି। ତ ମୁଁ ଏଠି ଲେଖିଦେଉଛି 64,512। ତାପରେ ଶ୍ରିଙ୍କ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଶ୍ରିଙ୍କ ଉପରେ କ୍ଲିକ୍ କରିବେ, ଯେତିକି ଜିବିକୁ ଶ୍ରିଙ୍କ କରିଦେବେ ସେତିକି ଜିବି ଏଠି ଶୋ କରିବ। ଦେଖନ୍ତୁ, ଏଠି ମୋର 63 GB ଅନଆଲୋକେଟେଡ୍ ଲେଖୁଛି। ତ ଆପଣ ଯେତିକି ଜିବିକୁ ଶ୍ରିଙ୍କ କରିଦେବେ ସେତିକି ଜିବି ଅନଆଲୋକେଟେଡ୍ ଲେଖିବେ। ଅନଆଲୋକେଟେଡ୍ ଲେଖା ହୋଇଥିବ, ତାରି ପାଖରେ ଆପଣ ମାଉସ୍ ପଏଣ୍ଟ ରଖିବେ, ରାଇଟ୍ କ୍ଲିକ୍ କରିନେବେ। ତାପରେ ନ୍ୟୁ ସିମ୍ପଲ୍ ଭଲ୍ୟୁମ୍ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆସିଲା କ'ଣ ନା, "Assign the following drive letter." ଆପଣ ଯେଉଁ ନୂଆ ଡ୍ରାଇଭ୍ କରିବେ ତାକୁ କେଉଁ ଲେଟରରେ ଆସାଇନ୍ କରିବେ ଏଠି ଦେଇଦେବେ। ମୋର ଏଠି ଏଫ୍ ଆସୁଛି। ବାଇ ଡିଫଲ୍ଟ ଏଫ୍ ଏଥିପାଇଁ ଆସୁଛି, କାରଣ ମୋ ପିସିରେ ତିନୋଟି ଡ୍ରାଇଭ୍ ଅଛି, ସି ଡ୍ରାଇଭ୍, ଡି ଡ୍ରାଇଭ୍ ଏବଂ ଇ ଡ୍ରାଇଭ୍। ସେଥିପାଇଁ ଏଠି ଏଫ୍ ଆସୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କିଛି ନୂଆ ଲେଟରକୁ ଆସାଇନ୍ କରିବେ, ତାହେଲେ ଡ୍ରପ୍ ଡାଉନରେ କ୍ଲିକ୍ କରିବେ।
ଯେଉଁ ଲେଟର ଆପଣଙ୍କର ରଖିବାର ଅଛି, ଏଠି ଆପଣ ଚୁଜ୍ କରିନେବେ। ମୋର ଏଠି ଏଫ୍ ଲେଟରକୁ ମୁଁ ଚୁଜ୍ କରିନେଉଛି। ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଫିନିଶ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଫିନିଶ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏହିପରି ଏମ୍ଟି ଶୋ କରିବ। ଆପଣ କ୍ଲୋଜ୍ କରିନେବେ। ତାପରେ ଡିସ୍କ ମ୍ୟାନେଜମେଣ୍ଟକୁ କ୍ଲୋଜ୍ କରିନେବେ। ପୁଣି ଥରେ ଦିସ୍ ପିସିକୁ ଓପନ୍ କରିନେବେ। ଦେଖନ୍ତୁ, ଏଠି ଆମର ନୂଆ ଡ୍ରାଇଭ୍ ଆସିଗଲା, ଏଫ୍ ଡ୍ରାଇଭ୍। ତ ଆମର ଆଗରୁ ତିନୋଟି ଡ୍ରାଇଭ୍ ଥିଲା, C drive, D drive, E drive. ଏବେ ନୂଆ ଡ୍ରାଇଭ୍ ଶୋ କରୁଛି, ଏଫ୍ ଡ୍ରାଇଭ୍। ତ ଏଫ୍ ଡ୍ରାଇଭ୍ରେ 62.9 GB space show କରୁଛି। ତ ଏଠି ଦେଖନ୍ତୁ, ଇ ଡ୍ରାଇଭ୍ରେ ଆମର 463 GB free ଥିଲା, ଏବେ 400 GB ଫ୍ରି ଅଛି। ତ ଏହି ହିସାବରେ ଆପଣ ଗୋଟେ ନୂଆ ଡ୍ରାଇଭ୍ କ୍ରିଏଟ୍ କରିପାରିବେ, ଯଦି ଆପଣଙ୍କ ଡ୍ରାଇଭ୍ରେ ସ୍ପେସ୍ ଅଛି। ତ ଏଇ ଭିଡ଼ିଓରେ କିପରି ନୂଆ ଡ୍ରାଇଭ୍ କ୍ରିଏଟ୍ କରାଯାଏ ତାହା ଜାଣିଲେ। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।